ଗତ ମହାଳୟା ଅମାବାସ୍ୟାଠାରୁ 15 ଦିନ ଧରି ଗୋସାଇଁ ନୂଆଗାଁ ବଡ଼ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ମା କାଳୁଆଙ୍କ ଯାତ୍ରା ଉଦ୍‌ଯାପିତ ହୋଇଯାଇଛି। କୁମାର ପୂର୍ଣ୍ଣିମା ଦିନ ମଧ୍ୟରାତ୍ରିରେ ମା ନିଜସ୍ୱ ମନ୍ଦିର ଅଭିମୁଖେ ବାହାରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଗହଣରେ ଏକ ବିରାଟ ପଟୁଆରରେ ଭାବାବେଗ ପରିବେଶରେ ମା କାଳୁଆଙ୍କୁ ମେଲାଣି ଦିଆଯାଇଛି। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାର ବିଳମ୍ବିତ ରାତ୍ରିରେ ମାଙ୍କୁ ଦିଆଯାଏ ମେଲାଣି। ତା ପରଦିନ ମଧ୍ୟାହ୍ନରେ ମା ନିଜସ୍ୱ ମନ୍ଦିରରେ ପ୍ରବେଶ କରିବେ। ତା ପରଦିନ ମଧ୍ୟାହ୍ନରେ ମା ନିଜସ୍ୱ ମନ୍ଦିରରେ ପ୍ରବେଶ କରିଥିଲେ। ମା ନିଜସ୍ୱ ମନ୍ଦିରକୁ ଯେଉଁଭଳି ପ୍ରତ୍ୟାବର୍ତ୍ତନ କରିଥିଲେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି କୁମାର ପୂର୍ଣ୍ଣିମା ଦିନ ମା ନିଜସ୍ୱ ମନ୍ଦିରକୁ ଯେଉଁଭଳି ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ଯାତ୍ରାଞ୍ଚଳ ଉତ୍ସବମୁଖର ହୋଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟା 6:30ଟାରେ ମାଙ୍କୁ ଆଳତି ହେବା ପରେ ରାତି 1:05 ସମୟରେ ଏକ ସୁସଜ୍ଜିତ ରଥରେ ଅସ୍ଥାୟୀ ମନ୍ଦିରରୁ ମାଙ୍କ ମେଲାଣି ପର୍ବ ଆରମ୍ଭ ହୋଇଯାଇଥିଲା। ମା ବିଭିନ୍ନ ସାହି ପରିକ୍ରମା କରିବା ପରେ ନିଜସ୍ୱ ମନ୍ଦିରରେ ପ୍ରବେଶ କରିଥିଲେ। ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତ ସାହିରେ ରଙ୍ଗୀନ ଆଲୋକମାଳା ସହ ନାଚ ଗୀତର ଆସର ଜମିଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ସାହିରେ ଭାରତ ଲୀଳା, ଅପେରା, ରାମାୟଣ, ଭଜନ ସମାରୋହ, ପ୍ରହ୍ଲାଦ ନାଟକ ଓ ମେଲୋଡ଼ି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାଙ୍କ ଅସ୍ଥାୟୀ ମଣ୍ଡପରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଆର୍ଏସ୍ଏସ୍ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ଦେଖିବାକୁ ମିଳିଥିଲା। Bureau report, headlines Odisha.
Jagannath Choudhury, ସଭାପତି, ଗୋସାଇଁ ନୂଆଗାଁ। ଆଜି ମାଙ୍କର ଅନ୍ତିମ ଦିନ। ମା ବର୍ତ୍ତମାନ ବିଦାୟ ନେଉଛନ୍ତି, ନିଜ ଶାଶୁଘରକୁ ବାହୁଡ଼ି ଯାଉଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ବିରାଟ ପଟୁଆରରେ ମା ବର୍ତ୍ତମାନ ବାହାରିବା ଉପରେ। ସେ ବର୍ତ୍ତମାନ ଗ୍ରାମ ପରିକ୍ରମା କରିବେ ଏବଂ ସମସ୍ତଙ୍କ ଘରୁ ଭୋଗ ଖାଇ ବାହୁଡ଼ିବେ ନିଜ ଶାଶୁଘରକୁ। ଆଜି ପ୍ରାୟ 12 ପ୍ଲାଟୁନର ପୋଲିସ ମୁତୟନ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ବହୁତ ଭଲରେ ଚାଲିଛି ଆଉ ଆଗକୁ ମଧ୍ୟ ଠିକରେ ଚାଲିବ। ଆଉ ଆମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେତିକି ଆନନ୍ଦ, ସେତିକି ଦୁଃଖ ମଧ୍ୟ। କାରଣ ଦୀର୍ଘ 15 ଦିନ ଧରି ମା କାଳୁଆ ଗ୍ରାମଦେବୀ ଆସିଥିଲେ, ତାଙ୍କର ବାପ ଘରକୁ ଆସିଥିଲେ ଏବଂ ଆଜି ସେ ଫେରି ଯାଉଛନ୍ତି। ବହୁ ଆନନ୍ଦ ଉଲ୍ଲାସରେ ଲୋକମାନେ ତାଙ୍କୁ ବିଦାୟ ଦେଉଛନ୍ତି। ଇଏ ଗୋଟେ ପରମ୍ପରା, ଶହ ଶହ ବର୍ଷର ପରମ୍ପରା ଏବଂ ସେ ପରମ୍ପରାକୁ ଲୋକମାନେ ବଜାୟ ରଖିଛନ୍ତି ଏବଂ ସମସ୍ତେ ଆଜି ଅତି ଖୁସି। କାରଣ ମା 15 ଦିନ ଧରି ଯେଉଁ ପ୍ରକାର ତାଙ୍କର ବାପା ଘରୁ ଆସିଥିଲେ ଏବଂ ଯେଉଁ ଆନନ୍ଦ ଉଲ୍ଲାସରେ ସମସ୍ତଙ୍କୁ ଆଶୀର୍ବାଦ କରି ସେ ଫେରୁଛନ୍ତି, ମୁଁ ଆଶା କରିବି ମାଙ୍କର ଆଶୀର୍ବାଦ ଏ ଗାଁ ପ୍ରତି ରହୁ, ଏ ସହର ପ୍ରତି ରହୁ, ଏ ଜିଲ୍ଲା ପ୍ରତି ରହୁ, ଏ ପ୍ରଦେଶ ପ୍ରତି ରହୁ, ଏ ଦେଶ ପ୍ରତି ରହୁ ଏବଂ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ, ଆନନ୍ଦରେ, ମାଙ୍କର ଆଶୀର୍ବାଦରେ ସମସ୍ତେ ଆଗକୁ ବଢ଼ନ୍ତୁ।
କାଳୁଆ ପୂଜା ଯାତ୍ରା କମିଟିର ଜଣେ ସଦସ୍ୟ। ଆଜି ମାଙ୍କର ଅନ୍ତିମ ଦିନ। ବହୁତ ଭକ୍ତ ଆଜି ଉତ୍ସାହରେ ମାଙ୍କର ଦର୍ଶନ ପାଇଁ ଲିରି ବହୁତ ଲୋକଙ୍କର ସମାଗମ ହୋଇଥିଲା। ବର୍ଷକ ସାହିରେ ନାଚ ଗୀତ ଇଏରେ ପରିପୂର୍ଣ୍ଣ ହେଇଥିଲା। ଆଉ 12ଟା 57 ମିନିଟରେ ମା ଆଜି ଗମ୍ଭୀରାରୁ ବାହାରିଲେ ଗ୍ରାମ ପରିକ୍ରମା ପାଇଁ।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମା ତାଙ୍କର ଶାଶୁ ଘରେ ପହଞ୍ଚିବେ। ଆଉ ଭକ୍ତମାନଙ୍କର ଉତ୍ସାହ ଆଉ ଉଦ୍ଦୀପନା ମଧ୍ୟରେ ଆଜି ହୁଳହୁଳିରେ ଆଜି ପ୍ରକମ୍ପିତ ହେଉଛି। ଆଉ ବହୁତ ଭକ୍ତ ଆଜି ବୁଲି ବୁଲି ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବୁଲୁଛନ୍ତି, ଆନନ୍ଦ ଉଲ୍ଲାସରେ ବୁଲୁଛନ୍ତି ଆଉ ହସ ଖୁସିରେ ଆଜି ଅଛନ୍ତି। ବ୍ରହ୍ମପୁର ଏସ୍ପି ଆଉ ଗୋସାଇନଙ୍କର ଆଇଜିଙ୍କର ତତ୍ତ୍ୱାବଧାନରେ ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ଆଜି ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି ଆଜି ପର୍ଯ୍ୟନ୍ତ ହୋଇନାହିଁ। ନିଜେ ଆଇଆଇସି ପ୍ରେଜେଣ୍ଟ ଅଛନ୍ତି, ଏସଡିପି ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି। ସମସ୍ତେ ଆଇନ ଶୃଙ୍ଖଳା ଉପରେ ତାଙ୍କେ ନଜର ରଖିଛନ୍ତି। ସମସ୍ତଙ୍କର ଶାନ୍ତି ଆଉ ସହଯୋଗରେ ଯାତ୍ରା ଆଜି ସୁରୁଖୁରୁରେ ଚାଲିଛି।